ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରିୟ ଗୀତାପ୍ରେମୀ ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ ଏବଂ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗର ଭିଡ଼ିଓ ଆପଣମାନେ ଦେଖିଥିବେ ନିଶ୍ଚୟ। ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିପାରିବେ। ଆଜିର ଭିଡ଼ିଓରେ ଆମେ ଗୀତାର ୩ୟ ଅଧ୍ୟାୟ କର୍ମଯୋଗର ସମ୍ପୂର୍ଣ୍ଣ କଥାବସ୍ତୁ ଜାଣିବା। ଏହି ଅଧ୍ୟାୟରେ ମୋଟ 43ଟି ଶ୍ଲୋକ ରହିଛି। ପ୍ରତ୍ୟେକ ଶ୍ଲୋକ ଗୁଡ଼ିକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ବିଷୟ ଭିତରକୁ ଯିବା। ଆଜି ଆପଣମାନଙ୍କ ପାଇଁ ଗୀତାର ୩ୟ ଅଧ୍ୟାୟ କର୍ମଯୋଗ। ରାଜା ଧୃତରାଷ୍ଟ୍ରଙ୍କୁ ମନ୍ତ୍ରୀ ସଞ୍ଜୟ ମହାଭାରତ ଯୁଦ୍ଧର ଘଟଣାଗୁଡ଼ିକୁ ଦିବ୍ୟ ନେତ୍ରରେ ଦେଖି ଶୁଣାଇ ଚାଲିଥିଲେ। ୩ୟ ଅଧ୍ୟାୟ କର୍ମଯୋଗରେ ପ୍ରଥମେ ଅର୍ଜୁନ ପଚାରୁଛନ୍ତି। ଅର୍ଜୁନ ଉବାଚ, ଅର୍ଥାତ୍ ଅର୍ଜୁନ କହିଲେ, ହେ ଜନାର୍ଦ୍ଦନ, ହେ କେଶବ, ଆପଣ ଯଦି ଭାବୁଛନ୍ତି ଯେ କର୍ମ ଅପେକ୍ଷା ବୁଦ୍ଧି ହେଉଛି ଶ୍ରେଷ୍ଠ, ତେବେ ମୋତେ କାହିଁକି ଏ ଭୟଙ୍କର ଯୁଦ୍ଧ କରିବା ପାଇଁ କହୁଛନ୍ତି? ଆପଣ ଦୁଇ ପ୍ରକାର କଥା କହି ମୋର ବୁଦ୍ଧିକୁ ଗୋଳମାଳିଆ କରିଦେଉଛନ୍ତି। ତେଣୁ ଯେଉଁଥିରେ ମୋର ମଙ୍ଗଳ ହେବ, ସେହି କଥାଟା ସିଧାସଳଖ ଭାବେ କୁହନ୍ତୁ। ଶ୍ରୀ ଭଗବାନ ଉବାଚ, ଅର୍ଥାତ୍ ଭଗବାନ କହିଲେ, ହେ ନିଷ୍ପାପ ଅର୍ଜୁନ, ମୁଁ ପୂର୍ବେ ଦୁଇ ପ୍ରକାର ଭକ୍ତଙ୍କ କଥା କହିଛି। ଗୋଟିଏ ପ୍ରକାର ଭକ୍ତ ହେଲେ ଜ୍ଞାନଯୋଗୀ ଓ ଅନ୍ୟ ପ୍ରକାର ଭକ୍ତ ହେଲେ କର୍ମଯୋଗୀ। କେହି ଲୋକ କର୍ମ ନ କରି ପ୍ରତିକ୍ରିୟାରୁ ମୁକ୍ତ ହୋଇପାରିବେ ନାହିଁ କିମ୍ବା ବିନା ତ୍ୟାଗରେ ସିଦ୍ଧି ଲାଭ କରିବା ସମ୍ଭବ ମଧ୍ୟ ହୋଇପାରିବ ନାହିଁ। ପ୍ରକୃତିଜାତ ଗୁଣ ଯୋଗୁଁ ସମସ୍ତେ କର୍ମ କରିବାକୁ ବାଧ୍ୟ ହୋଇଥାନ୍ତି। କର୍ମ ନ କରି କେହି କ୍ଷଣେ ମାତ୍ର ରହିପାରିବେ ନାହିଁ। ଯେଉଁ ବ୍ୟକ୍ତି ନିଜର ଇନ୍ଦ୍ରିୟମାନଙ୍କୁ ଦମନ ନ କରି ସେମାନଙ୍କୁ ଖୁସି କରିବା ପାଇଁ କର୍ମ କରେ, ସେ ବ୍ୟକ୍ତିଙ୍କୁ ମୂଢ଼ ବା ମିଛୁଆ ବ୍ୟକ୍ତି ବୋଲି କୁହାଯାଏ। ହେ ଅର୍ଜୁନ, ଯେଉଁ ବ୍ୟକ୍ତି ନିଜ ମନ ଦ୍ୱାରା ନିଜର ଇନ୍ଦ୍ରିୟମାନଙ୍କୁ ଅନାସକ୍ତ ଭାବରେ କର୍ମରେ ଲଗାଇଥାଏ, ସେ ବ୍ୟକ୍ତି ପ୍ରକୃତରେ ଶ୍ରେଷ୍ଠ ବ୍ୟକ୍ତି ବୋଲି ପରିଚିତ ହୋଇଯାଏ। କର୍ମ କରିଚାଲ, କର୍ମ ନ କରିବା ଅପେକ୍ଷା କର୍ମ କରିବା ବରଂ ଭଲ। କାରଣ କର୍ମ ନ କଲେ ଶରୀରକୁ ରକ୍ଷା କରିବା ସମ୍ଭବ ହୋଇପାରିବ ନାହିଁ। ଯଜ୍ଞ କାର୍ଯ୍ୟ ଅର୍ଥାତ୍ ସବୁବେଳ ପାଇଁ ଭଲ କାର୍ଯ୍ୟ କରିବାକୁ ହେବ। ହେ କୁନ୍ତୀନନ୍ଦନ ଅର୍ଜୁନ, ତୁମେ ନିଜର କର୍ତ୍ତବ୍ୟ କର୍ମ କରିଚାଲ। ଏହାଦ୍ୱାରା ତୁମ୍ଭେ ସଂସାର ବନ୍ଧନରୁ ମୁକ୍ତ ହୋଇ ଅନାସକ୍ତ ଜୀବନଯାପନ କରିପାରିବ। ବ୍ରହ୍ମା ପ୍ରଜାମାନଙ୍କୁ ସୃଷ୍ଟି କରିବା ପାଇଁ ପ୍ରଥମେ ଯଜ୍ଞ କଲେ। ଏହି ଯଜ୍ଞ କର୍ମରେ ସୃଷ୍ଟିକର୍ତ୍ତା ସନ୍ତୁଷ୍ଟ ହୋଇ ସମସ୍ତ ଜୀବମାନଙ୍କୁ କହିଲେ, ଏହି ସତ୍କର୍ମ ଯିଏ କରିବେ ସେମାନେ ସୁଖୀ ହୋଇପାରିବେ ଓ ସେମାନଙ୍କର ପ୍ରାପ୍ୟ ବସ୍ତୁକୁ ମଧ୍ୟ ପାଇପାରିବେ। ଦେବତାମାନେ ଏହି ଶୁଭ ଯଜ୍ଞ କର୍ମ ଦ୍ୱାରା ଖୁସି ହେବେ ଏବଂ ତୁମକୁ ମଧ୍ୟ ଖୁସି କରାଇବେ। ଏହି ଶୁଭ କର୍ମ କରି ପରସ୍ପରକୁ ଖୁସି କରିବା ଦ୍ୱାରା ସମସ୍ତେ ମଙ୍ଗଳରେ ରହିବେ। ଯଜ୍ଞ କର୍ମ ଦ୍ୱାରା ଦେବତାମାନେ ଖୁସି ହୋଇ ମନୁଷ୍ୟମାନଙ୍କର ଇଚ୍ଛା ପୂରଣ କରିଥାନ୍ତି। ମନୁଷ୍ୟ ଯାହା ପାଏ ତାକୁ ଯଦି ଦେବତାଙ୍କୁ ସମର୍ପଣ ନ କରି ନିଜେ ଭୋଗ କରେ, ତେବେ ତାକୁ ଚୋର ବୋଲି କୁହାଯାଏ। ଯେଉଁମାନେ ଯଜ୍ଞ ନିମିତ୍ତ ଉତ୍ସର୍ଗୀକୃତ ଖାଦ୍ୟକୁ ଗ୍ରହଣ କରନ୍ତି, ସେମାନେ ସମସ୍ତ ପାପରୁ ମୁକ୍ତ ହୁଅନ୍ତି। କିନ୍ତୁ ଯେଉଁମାନେ ନିଜର ଇନ୍ଦ୍ରିୟ ସୁଖଭୋଗ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ସେମାନେ ପାପକୁ ହିଁ ଭୋଜନ କରିଥାନ୍ତି। ମନୁଷ୍ୟମାନେ ଯଜ୍ଞ କଲେ ବର୍ଷା ହୁଏ। ବର୍ଷା ହେଲେ ଶସ୍ୟ ଉତ୍ପନ୍ନ ହୁଏ। ଏହି ଶସ୍ୟକୁ ମନୁଷ୍ୟ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ମନୁଷ୍ୟର କର୍ତ୍ତବ୍ୟ କର୍ମ କ'ଣ, ତାହା ବେଦରେ ବର୍ଣ୍ଣିତ ହୋଇଛି। ବେଦ ପ୍ରତ୍ୟକ୍ଷ ଭାବରେ ପରମ ପୁରୁଷଙ୍କ ଠାରୁ ପ୍ରକାଶିତ ହୋଇଅଛି। ଫଳତଃ ସର୍ବବ୍ୟାପକ ବ୍ରହ୍ମ ଶାଶ୍ୱତ ଭାବେ ଯଜ୍ଞ କର୍ମରେ ହିଁ ପ୍ରତିଷ୍ଠିତ ହୋଇଅଛି। ହେ ଅର୍ଜୁନ, ଯେଉଁ ଲୋକ ବେଦ ଦ୍ୱାରା ପ୍ରବର୍ତ୍ତିତ ହୋଇଥିବା ଯଜ୍ଞ କର୍ମ ନ କରେ, ସେ ପାପପୂର୍ଣ୍ଣ ଜୀବନଯାପନ କରେ। କାରଣ ଇନ୍ଦ୍ରିୟମାନଙ୍କ ଦ୍ୱାରା ସୁଖଭୋଗ ଜୀବନ ବୃଥାରେ ବିତିଯାଏ ବୋଲି ଧରାଯାଏ। ଅବଶ୍ୟ ଯିଏ ଆତ୍ମତୃପ୍ତି ଲାଭ କରିଛି, ସିଏ ଆତ୍ମାକୁ ନିଜ ଭିତରେ ଅନୁଭବ କରିଛି। ଯିଏ ସବୁବେଳ ପାଇଁ ସନ୍ତୁଷ୍ଟ ରହିପାରିଛି, ତାର ଆଉ କିଛି ଦରକାର ନାହିଁ। ଯିଏ ଆତ୍ମତୃପ୍ତି ଲାଭ କରିଛି, ତାର ଅନ୍ୟ କିଛି ପାଇବାର ଆବଶ୍ୟକତା ନଥାଏ କିମ୍ବା ଆଉ କିଛି କର୍ମ କରିବାର ନଥାଏ। ସେ ଅନ୍ୟ ଉପରେ ମଧ୍ୟ ନିର୍ଭର ନ କରି ଚଳିବାର ଇଚ୍ଛା ନଥାଏ। ମନୁଷ୍ୟ କେବଳ ନିଜର କର୍ତ୍ତବ୍ୟ ପ୍ରତି ଦୃଷ୍ଟି ରଖି କର୍ମ କରିଯିବା ଉଚିତ। ଅନାସକ୍ତ ଭାବରେ କର୍ମ କଲେ ମନୁଷ୍ୟ ପରମ ଗତି ଲାଭ କରେ। ଜନକ ଆଦି ରାଜାମାନେ କର୍ତ୍ତବ୍ୟ କର୍ମ କରି ସିଦ୍ଧି ଲାଭ କରିଥିଲେ। ତେଣୁ ତୁମ୍ଭେ ତାଙ୍କର ପଥ ଅନୁସରଣ କରି କର୍ତ୍ତବ୍ୟ କର୍ମ କର, ଯାହାଦ୍ୱାରା ଲୋକମାନେ ତୁମଠାରୁ କିଛି ଶିକ୍ଷା ଲାଭ କରିବେ। ଜଣେ ବିଶିଷ୍ଟ ବ୍ୟକ୍ତି ଯାହା କରନ୍ତି, ସାଧାରଣ ଲୋକମାନେ ତାହା ଅନୁସରଣ କରନ୍ତି। ସେହି ଶ୍ରେଷ୍ଠ ବ୍ୟକ୍ତିମାନେ ଯାହା କରିକି ଦେଖାନ୍ତି, ତାକୁ ଲୋକେ ଗ୍ରହଣ କରନ୍ତି। ହେ ଅର୍ଜୁନ, ଏ ତିନି ଲୋକରେ ମୋର କୌଣସି କର୍ତ୍ତବ୍ୟ କର୍ମ ନାହିଁ କିମ୍ବା ମୋର କିଛି ଦରକାର ନଥାଏ। ତଥାପି ମୁଁ ସବୁବେଳ ପାଇଁ କର୍ମ କରି ଚାଲିଛି। ହେ ଅର୍ଜୁନ, ଯଦି ମୋର କର୍ତ୍ତବ୍ୟ କର୍ମ ମୁଁ ନ କରିବି, ତେବେ ଲୋକମାନେ ନିଶ୍ଚିନ୍ତ ଭାବରେ ମୋରି ପଥକୁ ଅନୁସରଣ କରିବେ। ଯଦି ମୁଁ କର୍ମ ନ କରିବି, ତେବେ ଏ ଜଗତ ଧ୍ୱଂସ ହୋଇଯିବ। ମୁଁ ମଧ୍ୟ ବର୍ଣ୍ଣଶଙ୍କର ସୃଷ୍ଟିର କାରଣ ହେବି ଏବଂ ଜୀବଜଗତରେ ବାସ କରୁଥିବା ଜୀବଗଣ ସବୁ ନଷ୍ଟ ହୋଇଯିବେ। ମୂର୍ଖ ବା ଅଜ୍ଞାନ ଲୋକମାନେ କିଛି ପାଇବାର ଆଶା ରଖି କର୍ମ କରିଥାନ୍ତି, କିନ୍ତୁ ବିଦ୍ୱାନ ବା ପଣ୍ଡିତ ଲୋକମାନେ ମଧ୍ୟ ପାଇବାର ଆଶା ରଖି କର୍ମ କରିଥାନ୍ତି। ତଫାତ ଏତିକି ଯେ ପଣ୍ଡିତମାନେ ଲୋକମାନଙ୍କର ମଙ୍ଗଳ କାମନା କଲେ ସମାଜର ମଙ୍ଗଳ ପାଇଁ କର୍ମକୁ କର୍ତ୍ତବ୍ୟ କର୍ମ ବୋଲି ଭାବିଥାନ୍ତି। ଯେଉଁମାନେ ସଂସାର କର୍ମରେ ବ୍ୟସ୍ତ, ସେମାନଙ୍କୁ ଜ୍ଞାନୀମାନେ ନିବୃତ୍ତ କରିବା ଉଚିତ ନୁହେଁ, ବରଂ ସେମାନଙ୍କୁ ଉପଦେଶ ଦେବା ଉଚିତ ଯେ ତୁମ୍ଭେମାନେ କର୍ମ କର, କିନ୍ତୁ ଭକ୍ତିର ସହିତ କର୍ମ କର। ତ୍ରିଗୁଣର ଅଧୀନ ହୋଇ ମଣିଷ ଯାହା କରେ, ସେ ଭାବେ ମୁଁ କରୁଛି। ଏହା ତାର ଅହଙ୍କାର ମାତ୍ର। କିନ୍ତୁ ବାସ୍ତବିକ ମନୁଷ୍ୟ ଯାହା କରେ, ତାହା ପ୍ରକୃତି ଦ୍ୱାରା ହିଁ ହୋଇଥାଏ। ହେ ମହାବାହୁ ଅର୍ଜୁନ, ଯେଉଁମାନେ ତତ୍ତ୍ୱ ଜାଣନ୍ତି, ସେମାନେ ଇନ୍ଦ୍ରିୟ ତୃପ୍ତି ପାଇଁ କର୍ମ କରନ୍ତି ନାହିଁ। ନିଷ୍କାମ ଭାବରେ କର୍ମ କରିବା ଓ ସକାମ ଭାବରେ କର୍ମ କରିବାରେ କ'ଣ ତଫାତ ଅଛି, ସେମାନେ ଜାଣିଥାନ୍ତି। ଏହା ଜାଣିପାରି ତତ୍ତ୍ୱ ଜାଣିଥିବା ଲୋକମାନେ ଇନ୍ଦ୍ରିୟମାନଙ୍କୁ ତୃପ୍ତି କରିବା ପାଇଁ କର୍ମ କରନ୍ତି ନାହିଁ। ମୂର୍ଖ ଲୋକମାନେ ସାଂସାରିକ କର୍ମରେ ଲିପ୍ତ ରହି ସେଥିରେ ଆସକ୍ତ ହୋଇଥାନ୍ତି, କିନ୍ତୁ ଜ୍ଞାନୀ ଓ ପଣ୍ଡିତମାନେ ସତ କ'ଣ ଓ ଅସତ କ'ଣ ଜାଣି ମଧ୍ୟ ସେମାନଙ୍କୁ ସେମାନଙ୍କର କର୍ମରୁ ନିବୃତ୍ତ କରିବା ଉଚିତ ନୁହେଁ। ହେ ଅର୍ଜୁନ, ତୁମ୍ଭର ସମସ୍ତ କର୍ମ ମୋତେ ସମର୍ପଣ କରିଦିଅ। ମନଟି ମୋଠାରେ ସ୍ଥିର ରଖି ଫଳ କାମନା ଆଶା ତ୍ୟାଗ କରି ଓ ଶୋକଶୂନ୍ୟ ହୋଇ ଯୁଦ୍ଧ କର। ଯେ ମୋର ଉପଦେଶ ମାନି କର୍ମ କରେ, ମୋ ଉପରେ ଦୃଢ଼ ବିଶ୍ୱାସ ରଖି ଈର୍ଷାଶୂନ୍ୟ ହୋଇ କର୍ମ କରେ, ସେ କର୍ମବନ୍ଧନରୁ ମୁକ୍ତ ହୁଏ। ଯେଉଁମାନେ ଜ୍ଞାନଶୂନ୍ୟ ହୋଇ ମୋର ଏହି ଉପଦେଶକୁ ଗ୍ରହଣ ନ କରନ୍ତି, ସେମାନେ ଏହି ସାଂସାରିକ ମାୟାବନ୍ଧନରେ ପଡ଼ି ଜୀବନକୁ ନଷ୍ଟ କରନ୍ତି। ଜ୍ଞାନୀ ଲୋକମାନେ ମଧ୍ୟ ନିଜର ପ୍ରକୃତି ଦ୍ୱାରା କାର୍ଯ୍ୟ କରିଥାନ୍ତି। ସାଧାରଣ ଲୋକ ବା କ'ଣ ଦମନ କରିବେ? ସାଧାରଣତଃ ପ୍ରତ୍ୟେକ ଲୋକର ନିଶ୍ଚିତ ଭାବରେ ରାଗ ଦ୍ୱେଷ ଥାଏ, କିନ୍ତୁ ଇନ୍ଦ୍ରିୟମାନଙ୍କ ବଶରେ ରହି ରାଗ ଓ ଦ୍ୱେଷକୁ ଧାରଣ କରି କେହି ଜୀବନକୁ ଉନ୍ନତ ପଥରେ ଆଗେଇ ନେଇପାରେ ନାହିଁ, କାରଣ ଏହା ଆଧ୍ୟାତ୍ମିକ ମାର୍ଗର ପ୍ରତିବନ୍ଧକ ଅଟେ। ନିଜ ଧର୍ମରେ ରହି ମରିବ ବରଂ ଭଲ, କିନ୍ତୁ ପରଧର୍ମ ଗ୍ରହଣ କରିବା ଉଚିତ ନୁହେଁ, କାରଣ ନିଜର ଧର୍ମ ନିଜ ପାଇଁ ଶ୍ରେଷ୍ଠ, ପରଧର୍ମ ନିଜ ପାଇଁ କ୍ଷତିକାରକ। ଅର୍ଜୁନ ଉବାଚ। ଏହାପରେ ଅର୍ଜୁନ କହିଲେ, ହେ କୃଷ୍ଣ, ଲୋକମାନେ ସେମାନଙ୍କର ଇଚ୍ଛା ବିରୁଦ୍ଧରେ ବଳପୂର୍ବକ କାହିଁକି ପାପକର୍ମରେ ନିଯୁକ୍ତ ହୁଅନ୍ତି? ଶ୍ରୀ ଭଗବାନ ଉବାଚ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ରଜଗୁଣରୁ ଉଦ୍ଭବ ଏହି କାମନା ହିଁ ପାପର କାରଣ। ଏହି କାମରୁ କ୍ରୋଧ ଜାତ ହୁଏ, କ୍ରୋଧରୁ ପାପ ଜନ୍ମ ନିଏ। ଏହା ସର୍ବଗ୍ରାସୀ ଓ ମହାପାପୀ। ଯେପରି ଅଗ୍ନି ଧୂଆଁ ଦ୍ୱାରା, ଦର୍ପଣ ଧୂଳି ଦ୍ୱାରା ଆବୃତ ହୋଇଥାଏ ଏବଂ ଗର୍ଭ ଜରାୟୁ ଦ୍ୱାରା ଆବୃତ ହୋଇଥାଏ, ଠିକ୍ ସେହିପରି ଜ୍ଞାନ କର୍ମ ଦ୍ୱାରା ଆବୃତ ହୋଇଥାଏ। ହେ କୁନ୍ତିପୁତ୍ର ଅର୍ଜୁନ, ଏହିପରି ଭାବରେ ମନୁଷ୍ୟ ଭିତରେ ଥିବା ସଦ୍ଜ୍ଞାନ ଗୁଡ଼ିକ କାମଶକ୍ତି ଦ୍ୱାରା ଆବୃତ ହୋଇଯାଏ। ଏହି କାମ କେବେ ହେଲେ ସନ୍ତୁଷ୍ଟ ହୁଏ ନାହିଁ। ଏହା ଅଗ୍ନି ପରି ଦହନ କରେ। ଇନ୍ଦ୍ରିୟ, ମନ ଓ ବୁଦ୍ଧି କାମର ବସତି ସ୍ଥାପନ ଅଟନ୍ତି। ଏହି କାମ ସଦ୍ଜ୍ଞାନକୁ ଢାଙ୍କି ରଖିଥାଏ। ଏହା ମଧ୍ୟ ଜୀବକୁ ମୋହିତ କରେ। ତେଣୁ ହେ ଭରତ ଶ୍ରେଷ୍ଠ ଅର୍ଜୁନ, ପ୍ରଥମରୁ ତୁମେ ଇନ୍ଦ୍ରିୟମାନଙ୍କୁ ନିଜ ଆୟତରେ ରଖି ପାପରୂପୀ କାମକୁ ଧ୍ୱଂସ କର। ଆହୁରି ମଧ୍ୟ ଜ୍ଞାନ ଓ ବିଜ୍ଞାନକୁ ନଷ୍ଟ କରୁଥିବା କାମନାକୁ ବିନାଶ କର। ଦେହଠାରୁ ଇନ୍ଦ୍ରିୟମାନେ ଶ୍ରେଷ୍ଠ, ମନ ଇନ୍ଦ୍ରିୟମାନଙ୍କ ଠାରୁ ଉନ୍ନତ, ବୁଦ୍ଧି ମନଠାରୁ ଉନ୍ନତ, ବୁଦ୍ଧିଠାରୁ ଆତ୍ମା ଉନ୍ନତ। ହେ ମହାବାହୁ ଅର୍ଜୁନ, ଏହି ପ୍ରକାରେ ବୁଦ୍ଧିଠାରୁ ଶ୍ରେଷ୍ଠ ଆତ୍ମାକୁ ଚିହ୍ନି ନିଜେ ନିଜକୁ ସଂଯତ କରି କାମ ରୂପକ ଦୁର୍ଜୟ ଶତ୍ରୁକୁ ଜୟ କର। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍ତେ।
ଜୟ ଜଗନ୍ନାଥ।